ବିଜେପିର ମଣ୍ଡି, ବିଜେଡିର ରେଳ, କାହାର ପ୍ରସଙ୍ଗ ରହିବ ଆଗରେ? ରାଜଧାନୀରେ ଦୁଇ ପ୍ରମୁଖ ରାଜନୈତିକ ଦଳର ରଣହୁଙ୍କାର ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇଟି ଭିନ୍ନ ପ୍ରସଙ୍ଗକୁ ନେଇ ପରସ୍ପରକୁ ଦୋଷ ଲଦାଲଦି ହୋଇଛନ୍ତି ଶାସକ ଓ ମୁଖ୍ୟ ବିରୋଧୀ ଦଳ। ବିଜେପି ପ୍ରସଙ୍ଗ ମଣ୍ଡି ପାଲଟିଥିବା ବେଳେ ବିଜେଡିର ପ୍ରସଙ୍ଗ ପାଲଟିଛି ରେଳ ଅବହେଳା। ପଶ୍ଚିମ ଓଡ଼ିଶାରେ ମଣ୍ଡି ସମସ୍ୟା ଏବେ ଚାଷୀଙ୍କ ମୁଖ୍ୟ ସମସ୍ୟା ପାଲଟିଛି। ଆଉ ମଣ୍ଡି ସମସ୍ୟା ବାହାନାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ଅଭିଯୋଗ କରିଛି, ଚାଷୀ ମାରଣ ଯଜ୍ଞ କରୁଛନ୍ତି ରାଜ୍ୟ ସରକାର। ଏମ୍ଏସ୍ପି ମୂଲ୍ୟ ଚାଷୀଙ୍କୁ ମିଳୁନି। ଅଭାବୀ ଧାନ ବିକ୍ରି ହେଉଛି ଓ ଧାନ ସଂଗ୍ରହରେ ଦଲାଲି ଚାଲିଛି। 15 ଦିନ ବିଳମ୍ବରେ ପଶ୍ଚିମ ଓଡ଼ିଶାରେ ମଣ୍ଡି ଖୋଲିଛି। ମଣ୍ଡି ବିଳମ୍ବରେ ଖୋଲିବା ଯୋଗୁଁ ପଶ୍ଚିମ ଓଡ଼ିଶା ଧାନ ଛତିଶଗଡ଼କୁ ଯାଉଛି, ଅନ୍ୟ ସ୍ଥାନର ଧାନ ଆନ୍ଧ୍ର ଯାଉଛି। ସେଣ୍ଟ୍ରାଲ ଟୋକନ ବ୍ୟବସ୍ଥା ଏକ ଭ୍ରଷ୍ଟାଚାର ବ୍ୟବସ୍ଥା, ଏହା ବନ୍ଦ ହେଉ। କଟନୀ ଛଟନୀ ବନ୍ଦ କରାଯାଉ, ମଣ୍ଡିରେ ଭିତ୍ତିଭୂମି ହେଉ। ପୂର୍ବ ଘୋଷଣା ଅନୁସାରେ 100 ଟଙ୍କା ବୋନସ୍ ଦିଆଯାଉ, ଧାନ ସଂଗ୍ରହ ଲିମିଟ୍ ବଢ଼ାଯାଉ। ମଣ୍ଡି ଅବ୍ୟବସ୍ଥା ନେଇ ଡିସେମ୍ବର 22ରୁ 28 ପର୍ଯ୍ୟନ୍ତ ମଣ୍ଡି ଚାଲ ଅଭିଯାନ କରିବ ବିଜେପି। ଦଳୀୟ କର୍ମୀ ମଣ୍ଡିକୁ ଯାଇ ଦେଖା ଦେଇଥିବା ଅବ୍ୟବସ୍ଥା ବାବଦରେ ପ୍ରଶ୍ନ କରିବେ। ଦାବି ପୂରଣ ନ ହେଲେ ଜାନୁଆରୀରେ ଭୟାବହ ଆନ୍ଦୋଳନ କରିବାକୁ ଦଳ ଚେତାବନୀ ଦେଇଛି। ସେପଟେ ଜବାବରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ମଣ୍ଡି ବ୍ୟବସ୍ଥାରେ କୌଣସି ବିଭ୍ରାଟ ନାହିଁ। ଯଦି ବିଜେପି ମଣ୍ଡି ବୁଲିବାକୁ ଯାଉଛନ୍ତି, ଯାଆନ୍ତୁ, କିଛି ସମସ୍ୟା ନାହିଁ।
କଟନୀ ଛଟନୀ ଏକ ଅତ୍ୟନ୍ତ ବେନିୟମ ଆଉ ବେଆଇନ କାର୍ଯ୍ୟ। ଯେତିକି ପ୍ରୋକ୍ୟୁରମେଣ୍ଟ ହେଉଛି, ଆପଣ ନିଜେ ସମସ୍ତ ମଣ୍ଡିରେ ଧାନର ଯେଉଁ କ୍ୱାଲିଟି ମାପିବା ବ୍ୟବସ୍ଥା କରିନାହାନ୍ତି, ସେଥିପାଇଁ କେନ୍ଦ୍ର ସରକାର ଆପଣଙ୍କୁ ପଇସା ଦେଇଛନ୍ତି।
ଯେଉଁ ଆରୋପ କଥା ଆପଣ ଉଠେଇଛନ୍ତି, ମୁଁ କହି ରଖିବା ପାଇଁ ଚାହୁଁଛି, ଇତିମଧ୍ୟରେ 1104 କୋଟି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଯାଇସାରିଲାଣି ଏବଂ ବିଭିନ୍ନ ସ୍ଥାନରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟକ୍ରମ ଚାଲିଛି। ବିରୋଧୀ ବିରୋଧ କରିବା ପାଇଁ ଇଏ କରିବା, କିନ୍ତୁ ଆପଣ ଚାଷୀ ଭାଇମାନଙ୍କୁ ପଚାରନ୍ତୁ।
ବିଜେଡି ପୁଣି ଉଠାଇଲା କେନ୍ଦ୍ର ଅବହେଳା। କେନ୍ଦ୍ରାପଡ଼ାକୁ କେବେ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍? କେନ୍ଦ୍ରାପଡ଼ାକୁ ମାଲବାହୀ ଟ୍ରେନ୍ ଗଡ଼ିଲା, କେବେ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍? ଏହି ପ୍ରଶ୍ନ ପଚାରି କେନ୍ଦ୍ରକୁ ଘାଇଲା କରିଛି ବିଜେଡି। ମାର୍ଶାଘାଇରେ ଗୋଟିଏ ପଟେ ଟ୍ରେନ୍ ଚଳାଚଳ ନେଇ ଆନ୍ଦୋଳନ ହେଉଥିବା ବେଳେ ବିଜେଡି ପ୍ରେସମିଟ୍ କରି କେନ୍ଦ୍ର ସରକାରଙ୍କୁ ଘେରିଛି। ବିଜେଡିର ଅଭିଯୋଗ, କେନ୍ଦ୍ର ଯୋଗୁଁ କେନ୍ଦ୍ରାପଡ଼ା ମାର୍ଶାଘାଇରେ ଯାତ୍ରୀବାହୀ ଟ୍ରେନ୍ ଚାଲିପାରୁନି। 2020ରୁ ହରିଦାସପୁର ପାରାଦୀପ 82 କିଲୋମିଟର ରେଳପଥରେ ମାଲବାହୀ ଟ୍ରେନ୍ ଚାଲୁଛି। ପ୍ରତ୍ୟେକ ଦିନ 20ଟି ମାଲବାହୀ ଟ୍ରେନ୍ ଚଳାଚଳ କରୁଛି। ଯାତ୍ରୀବାହୀ ଟ୍ରେନ୍ ପାଇଁ ପରୀକ୍ଷାମୂଳକ ଚଳାଚଳ ଶେଷ ହୋଇଥିଲେ ବି ଚାଲିପାରୁନି। ବିନା ମୂଲ୍ୟରେ ଜମି ଏବଂ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରାଜ୍ୟ ଯୋଗାଇ ଦେଇଛି। ଏହା ସତ୍ତ୍ୱେ ଏହି ରୁଟ୍ରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ନ କରିବା ନେଇ ବିଜେଡି ଅସନ୍ତୋଷ ପ୍ରକାଶ କରିଛି।
ଆସନକୁ ନବୀନ ବାବୁ ଆସିବା ପରେ ଆକୁ ତ୍ୱରାନ୍ୱିତ କରାଯିବା ପାଇଁ ଦିଲ୍ଲୀ ଦରବାରରେ ଏବଂ ରାଜ୍ୟରେ ମଧ୍ୟ ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଥିଲେ ଏବଂ ବିନା ମୂଲ୍ୟରେ କିଭଳି ଭାବରେ ଜମି ଦିଆଯିବ ତାର ବ୍ୟବସ୍ଥା କରିଥିଲେ। 1000 ଏକରରୁ ଅଧିକ ବେସରକାରୀ ଏବଂ ସରକାରୀ ଜମି ମଧ୍ୟ ଅଧିଗ୍ରହଣ କରାଯାଇଥିଲା। ତେଣୁ ଆମେ ଆଜି ବସିଛୁ, ଆମର ଦାବି ହେଉଛି ଖୁବ୍ ଶୀଘ୍ର ଏ ପ୍ୟାସେଞ୍ଜର ଟ୍ରେନ୍ର ଚାଲିବାର ବ୍ୟବସ୍ଥା ହେବ।
ରାଜ୍ୟ ରାଜନୀତିରେ ପଶ୍ଚିମ ଓଡ଼ିଶାକୁ ବିଜେପି ଆଖେଇଛି, ଆଉ ଉପକୂଳରେ ଗଡ଼ ରକ୍ଷା ପାଇଁ ବିଜେଡି ରଣନୀତି କରିଛି। ଆଉ ଏ ଦୁଇ ଅଞ୍ଚଳର ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।